ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗଞ୍ଜାପାରା ପଞ୍ଚାୟତ ଅନ୍ତର୍ଗତ ହାତୀବେନା ଆଦିବାସୀ ଗ୍ରାମରେ ଜମିଜମାକୁ କେନ୍ଦ୍ର କରି ସମ୍ପର୍କୀୟ ସାନ ଭାଇ ବଡ଼ ଭାଇକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ମୃତ ବ୍ୟକ୍ତି ଜଣକ ହେଲେ ହାତୀବେନା ଆଦିବାସୀ ଗ୍ରାମର ଦେଓସିଂ ଗଣ୍ଡ, ଯାହାକି ଆଜି ସକାଳୁ ଜମିଜମାକୁ କେନ୍ଦ୍ର କରି ବଚସା ହେବା ପରେ ଏହି ହତ୍ୟାକାଣ୍ଡ ହୋଇଥିଲା। ତେବେ ହତ୍ୟା କରିବା ପରେ ମୁଖ୍ୟ ଅଭିଯୁକ୍ତ କମଲ ସିଂ ଗଣ୍ଡ ନିଜ ସ୍ତ୍ରୀ ବାସନ୍ତୀ ଗଣ୍ଡ ଓ ଝିଅ ମନବତୀ ଗଣ୍ଡକୁ ନେଇ ନିଜେ ରାଇଘର ଥାନାରେ ଆତ୍ମସମର୍ପଣ କରିଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ପରେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗଞ୍ଜାପାରା ପଞ୍ଚାୟତ ଅନ୍ତର୍ଗତ ହାତୀବେନା ଆଦିବାସୀ ଗ୍ରାମରେ ଜମିଜମାକୁ କେନ୍ଦ୍ର କରି ସମ୍ପର୍କୀୟ ସାନ ଭାଇ ବଡ଼ ଭାଇକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ମୃତ ବ୍ୟକ୍ତି ଜଣକ ହେଲେ ହାତୀବେନା ଆଦିବାସୀ ଗ୍ରାମର ଦେଓସିଂ ଗଣ୍ଡ, ଯାହାକି ଆଜି ସକାଳୁ ଜମିଜମାକୁ କେନ୍ଦ୍ର କରି ବଚସା ହେବା ପରେ ଏହି ହତ୍ୟାକାଣ୍ଡ ହୋଇଥିଲା। ତେବେ ହତ୍ୟା କରିବା ପରେ ମୁଖ୍ୟ ଅଭିଯୁକ୍ତ କମଲ ସିଂ ଗଣ୍ଡ ନିଜ ସ୍ତ୍ରୀ ବାସନ୍ତୀ ଗଣ୍ଡ ଓ ଝିଅ ମନବତୀ ଗଣ୍ଡକୁ ନେଇ ନିଜେ ରାଇଘର ଥାନାରେ ଆତ୍ମସମର୍ପଣ କରିଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ପରେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।